ନମସ୍କାର। ଗାନ୍ଧାରୀ ଆଉ ଧୃତରାଷ୍ଟ୍ର, ତାଙ୍କର 100 ପୁଅ ଆଉ ଗୋଟେ ଝିଅ ଥିଲା। ଏହା ତ ଆପଣଙ୍କୁ ବେଶ ଭଲ ଭାବରେ ଜଣାଥିବ। କ'ଣ ଆପଣ ଜାଣିଛନ୍ତି ସେ 100 ପୁଅ ଆଉ ଗୋଟେ ଝିଅକୁ ସେ ଗୋଟିଏ ସମୟରେ, ଏକା ସମୟରେ ଜନ୍ମ କରିଥିଲେ? ଏଇଟା କେବେ ପସିବଲ୍ କି ଗୋଟେ ନାରୀ 100 ପୁଅ ଆଉ ଗୋଟେ ଝିଅ, ମାନେ 101 ସନ୍ତାନକୁ ଏକା ସମୟରେ ଜନ୍ମ କରିବ? କିନ୍ତୁ ସେ ସମୟରେ ପସିବଲ୍ କରି ଦେଖେଇଥିଲେ ଗାନ୍ଧାରୀ। କିନ୍ତୁ କେମିତି? ସେ ନିଜେ ସ୍ୱୟଂ ଜନ୍ମ ନେଇ କରିନଥିଲେ। ତାଙ୍କର ଯେଉଁ ସନ୍ତାନ ଜନ୍ମ ହେଇଥିଲା, ଛୋଟ ଛୋଟ 101ଟି ମାଟି ପାତ୍ରରେ ତାଙ୍କର ସ୍ପର୍ମକୁ ରଖାଯାଇଥିଲା। ଆଉ ସେ କିଛି ଦିନ ଗଲା ପରେ, ଯେମିତିକି ଆମର 9 ମାସ ପରେ ସନ୍ତାନ ଜନ୍ମ ହେଉଛି, ସେମିତି କିଛି ଦିନ ଗଲା ପରେ ତାଙ୍କ ପେଟରେ ସେ ସନ୍ତାନ ଜନ୍ମ ନ ହୋଇ ସେ ମାଟି ପାତ୍ରରେ ହିଁ ସନ୍ତାନ ହେଇଥିଲେ। ତାପରେ ତାଙ୍କୁ 100 ପୁଅ ଆଉ ଗୋଟେ ଝିଅ ମିଳିଥିଲା। କିନ୍ତୁ ସମସ୍ତଙ୍କ ଧାରଣା ଯେ ଟେଷ୍ଟ ଟ୍ୟୁବ୍ ବେବି ଯେଉଁ ଏବେ ଜନ୍ମ ହେଉଛନ୍ତି, ସେଟା ବାହାର କଣ୍ଟ୍ରିରୁ ସେଟା ଟେକ୍ନୋଲୋଜି ଡେଭଲପ୍ ହେଇ ଆସିଛି, କିନ୍ତୁ ପୁରାଣ ଯୁଗରୁ ଆମ କଣ୍ଟ୍ରିରେ ହିଁ ସେଟା ହେଇସାରିଥିଲା।